ଇଏ ଅସମ୍ଭବ। ତୁ ଏମାନଙ୍କ ଝିଅ କେମିତି ହେବୁ? ଆରେ ଆଙ୍କ ଝିଅ ତ ଚିଲିକା ପାଣିରେ ବୁଡ଼ିକି ମରିଯାଇଛି।
ଡାଡି, ଏମାନେ ଏସବୁ କ'ଣ କହୁଛନ୍ତି? ମୁଁ ତମ ଝିଅ ନୁହେଁ।
ଜୟା, କାଲି ଏଇ ପାଖ ଗାଁରେ ଜଣଙ୍କର ବାହାଘର ଅଛି। ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ବାହାଘରକୁ ଯିବା ପାଇଁ। ମୁଁ କ'ଣ କହୁଥିଲି କି ତୁ ବି ଆମ ସାଙ୍ଗରେ ଚାଲ। ସେଠି ହସ ଖୁସି ପରିବେଶ ଭିତରେ ତୋ ମନ ପରିବର୍ତ୍ତନ ହେଇଯିବ, ତୋତେ ଟିକେ ଭଲ ଲାଗିବ।
ନାଇଁ ମମି, ମୁଁ କୁଆଡ଼େ ବି ଯିବିନି। ଏମିତିରେ ବି ମୁଁ ବହୁତ ଡିଷ୍ଟର୍ବ ଅଛି। ରତନା ଅଙ୍କଲ ଆଉ ଜବା ଆଣ୍ଟିଙ୍କ ପ୍ରଶ୍ନ ମୋତେ ବିଚଳିତ କରିଦେଉଛି। ମୋତେ ସେସବୁ ପ୍ରଶ୍ନର ଉତ୍ତର ଦରକାର ମମି। ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ସତଟା କ'ଣ। କୁହ ଡାଡି, କାହିଁକି ସେମାନେ ତମକୁ ସେ ପ୍ରଶ୍ନ ପଚାରୁଥିଲେ? କାହିଁକି ଆଜି ଯାଇ ତମେ ମୋତେ ସବୁ କଥା ଲୁଚେଇକି ରଖିଛ? କାହିଁକି ଡାଡି?
ଜୟା, ସେସବୁ ଉତ୍ତର ମୁଁ ଦେଇସାରିଛି। କେବଳ ପଛ କଥାକୁ ମନେ ପକେଇ କଷ୍ଟ ନ ପାଇବାକୁ ସେ କଥା ତତେ ଆମେ ଲୁଚେଇଥିଲୁ।
ମୁଁ ଭଲ ଭାବରେ ଜାଣିଛି ଯେ ତମେ ଦି ଜଣ ମୋତେ ମିଛ କହୁଛ, ଆଉ ତମେ ଦି ଜଣ ବି ଭଲ ଭାବରେ ଜାଣିଛ ଯେ ମିଛକୁ ମୁଁ କେତେ ଘୃଣା କରେ।
ମୁଁ ବୁଝିପାରୁନି ସେ ଜବା ଆଉ ରତନା ଏମିତି କି ଯାଦୁ କଲେ ଯେ ତୋ ଉପରେ ତୁ କେବଳ ଦିନ ରାତି ତାଙ୍କରି କଥା ଭାବୁଛୁ। ପ୍ରଥମେ ସେ ଜେମା ଆଉ ଅହମ, ତାପରେ ଜବା ଆଉ ରତନା। ଜୟା, ଆମେ କ'ଣ ତୋର କେହି ବି ନୁହେଁ? ହଁ,
ତୋ ମମି ଏକଦମ ଠିକ କହୁଛି ଜୟା। ଯେବେଠୁ ଆମେ ଏଠିକି ଆସିଲୁଣି ତୁ ଆମମାନଙ୍କୁ ସପୋର୍ଟ କରିବା ଦୂରର କଥା, କେବଳ ସନ୍ଦେହ କରୁଛୁ। ଆରେ ମାମା, ସେ ରତନା ଜବା ସହିତ ତୋର କୌଣସି ସମ୍ପର୍କ ନାହିଁ। କାହିଁ ସେମାନଙ୍କ ପାଇଁ ଓକିଲାତି କରୁଛୁ କହିଲୁ? ଏସବୁ କ'ଣ ଠିକ କରୁଛୁ? ଡାଡି ମମି ତୋର ଆମେ, ଆମ ପ୍ରତି ତୋର ଏଭଳି ବ୍ୟବହାର ଆମକୁ କଷ୍ଟ ଦଉନି ଭାବୁଛୁ? ଦେଖ, ତୋ ମମିକି ଦେଖ, ତା ମୁହଁ କେମିତି ଶୁଖି ଯାଇଛି। ମତେ ଦେଖ, ମୁଁ କେତେ ଦୁଃଖରେ ଅଛି। ଆମକୁ ଏମିତି ଦୁଃଖରେ ରଖିବା ଝିଅ ହିସାବରେ ତୋର ଏଇ କର୍ତ୍ତବ୍ୟ ମା?
ନାଇଁ ମାନେ ଡାଡି, ତମକୁ କଷ୍ଟ ଦେବାର ମୋର କିଛି ବି ଉଦ୍ଦେଶ୍ୟ ନଥିଲା। ମୁଁ କ'ଣ କହୁଥିଲି କି ରତନା ଅଙ୍କଲ ଆଉ ଜବା ଆଣ୍ଟି ବହୁତ ଭଲ ଲୋକ। ମୁଁ ତାଙ୍କ ସହିତ ଏଠି ଦେଖା ହେବା ପରଠୁ ସେମାନେ ମୋତେ ତାଙ୍କ ଝିଅ ଭଳିଆ ଭଲ ପାଇବା ଦେଇଛନ୍ତି। ସେମାନେ ବହୁତ ଭଲ ଲୋକ ଡାଡି। ତାଙ୍କ ଝିଅକୁ ହରେଇକି ସେମାନେ ବହୁତ ଦୁଃଖରେ ଅଛନ୍ତି। ମୁଁ ଚାହୁଁଥିଲି ପ୍ରକୃତ ସତଟା ସେମାନେ ଜାଣିଲେ ତାଙ୍କୁ ଟିକେ ଶାନ୍ତି ମିଳନ୍ତା। ତମେ ମୋତେ ଭୁଲ ବୁଝୁଛ ଡାଡି। ତମେ ମୋତେ ଗୋଟିଏ କଥା କୁହ, ଯଦି ତାଙ୍କ ଜାଗାରେ ତମେ ଥାଆନ୍ତ ତାହେଲେ ତମେ କ'ଣ ଜାଣିବାକୁ ଚାହିଁନଥାନ୍ତ କି ତମ ଝିଅ ସହିତ ପ୍ରକୃତରେ ହେଇଛି କ'ଣ ବୋଲି?
ମମି, ତମ ମନରେ ଯଦି ମୁଁ କିଛି କଷ୍ଟ ଦେଇଥାଏ, ତାହେଲେ ତମେ ମତେ କ୍ଷମା କରିଦବ, ମତେ କ୍ଷମା କରିଦବ ମମି।
ଏ ରତନା ଆଉ ଜବା ମୋ ପାଇଁ ବହୁତ ବଡ଼ ସମସ୍ୟା ତିଆରି କରିସାରିଲେଣି। ଏମାନଙ୍କୁ ଏମାନଙ୍କର ପ୍ରଶ୍ନର ଉତ୍ତର ମୋତେ ଦେବାକୁ ପଡ଼ିବ।
ହେ ମା, ତୁ ହିଁ ଆମ କୁଳଦେବୀ, ତୁ ହିଁ ଆମ ବଂଶର ଇଷ୍ଟ ଦେବୀ। ତୁ ଆମ ବଂଶକୁ ରକ୍ଷା କର ମା, ତୁ ଆମ କୂଳକୁ ସୁରକ୍ଷା ଦେ। କେତେ ସୁନ୍ଦର ଥିଲା ଆମ ପରିବାର, ସ୍ନେହ ମମତା ସବୁବେଳେ ଲାଗି ରହୁଥିଲା। କିନ୍ତୁ ଏବେ ସେ ପରିବାର ଭାଙ୍ଗି ଯାଇଛି ମା, ଭାଙ୍ଗି ଯାଇଛି ସେ ପରିବାର। କାହାରି ମନ କାହାରି ସାଙ୍ଗରେ ମିଶୁନି। ସେ ଏକତାକୁ ପୁଣି ଥରେ ଆମ ଘରକୁ ଫେରେଇ ଆଣ ମା, ଫେରେଇ ଆଣ। ଜୟା,
ରାଧା ଦିଦି।
ଜୟା, ତୁ କେମିତି ଅଛୁ? ମୋର ତୋ କଥା ବହୁତ ମନେ ପଡୁଛି।
ମୋର ବି ତମମାନଙ୍କ କଥା ବହୁତ ମନେ ପଡୁଛି ରାଧା ଦିଦି। ମୋ ଦେହ ସିନା ଡାଡି ମମିଙ୍କ ପାଖରେ ଅଛି, ହେଲେ ମୋ ମନ ଆଉ ଆତ୍ମା ସବୁବେଳେ ତମମାନଙ୍କ ପାଖକୁ ଧାଇଁ ଆସୁଛି। କେତେ ଖୁସି ଥିଲେ ଆମେ, କେତେ ବୁଲୁଥିଲେ, କେତେ ମଜା କରୁଥିଲେ, କିନ୍ତୁ ଏବେ
ଦୁନିଆ ବଡ଼ ବିଚିତ୍ର ଜୟା। ଛୋଟ ଛୋଟ ରାଗ, ଅହଙ୍କାର, ଅଭିମାନ ମଣିଷକୁ ଏତେ ତଳକୁ ଖସେଇ ଦିଏ ଯେ ଯେତେ ନିବିଡ଼ ସମ୍ପର୍କ ହେଇଥିଲେ ବି ମୁହୂର୍ତ୍ତ ଭିତରେ ଭାଙ୍ଗିକି ସେ ଚୁରମାର ହେଇଯାଏ।
ଏ ସମ୍ପର୍କ କ'ଣ ଆଉ କେବେ ଫେରିବନି ରାଧା ଦିଦି? ଆମେ ସମସ୍ତେ କ'ଣ ଆଉ ଏକାଠି ହେଇପାରିବାନି?
ଏକାଠି ହେଇପାରିବା ଜୟା। ଦୁନିଆରେ ଏମିତି କୌଣସି ବି ଜିନିଷ ନାହିଁ ଯୋଉଟା ଅସମ୍ଭବ। ଖାଲି ମାର ମନ ଟିକେ ବଦଳିଯାଉ, ତାପରେ ତୁ ଦେଖିବୁ ସେ ନିଜେ ଆସି ତତେ ଆମ ଘରକୁ ପୁଣି ଥରେ ଫେରେଇ ନେବ।
ନାଇଁ ରାଧା ଦିଦି, ଏ ଦିନ ହୁଏତ ମୋ ଭାଗ୍ୟରେ ଆଉ କେବେ ବି ଆସିବନି।
ଜୟା,
ମୁଁ ଠିକ୍ କହୁଛି ରାଧା ଦିଦି। ଘରେ ଯେତେବେଳେ ଗୃହ ଶତ୍ରୁ ତିଆରି ହୁଏ, ସେ ଘର ଭାଙ୍ଗେ ହିଁ ଭାଙ୍ଗେ, ଆଉ କେବେ ବି ଯୋଡ଼ି ହେଇପାରେ ନା।
ତୁ କାହା କଥା କହୁଛୁ? କିଏ ଗୃହ ଶତ୍ରୁ?
ଶୁଣ ପୃଥ୍ୱୀ, ଶାସ୍ତ୍ରରେ ଲେଖା ଅଛି ଯେ ହେବ ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଅହମର ତୁ ଯାହା କରିବାକୁ ଚାହୁଁଛୁ କର ପୃଥିବୀ, ମୋର କିଛି ବି ଯାଏସ ନାହିଁ।
କିନ୍ତୁ ଗୋଟାଏ କଥା ମନେ ରଖିବୁ, ସେ ଅହମ ଯେମିତି ତୋର କିଛି ବି କ୍ଷତି ନ କରେ।
ହେ ଭଗବାନ, ତାହେଲେ ମୁଁ ଯାହା ସନ୍ଦେହ କରିଥିଲି ସେଟା ଠିକ।
କୋଉ କଥା ରାଧା ଦିଦି?
ଜୟା, ମୁଁ ଏବେ ସବୁ ବୁଝିପାରୁଛି। ମାର ମନ ହଠାତ୍ କ'ଣ ପାଇଁ ଏମିତି ବିଷାକ୍ତ ହେଇଗଲା। ତତେ ସିଏ ସେ ଘରୁ ବାହାର କରିଦେଲା। ଏମିତିକି ଏବେ ଅହମକୁ ଆଉ ମତେ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଛି। ଆଉ ଏଇସବୁ ପଛରେ ସେଇ ମାଧବୀ ଖୁଡ଼ିଙ୍କର ହାତ ଅଛି। ପ୍ରତି ମୁହୂର୍ତ୍ତ ସେ ମାଙ୍କୁ ତୋରି ବିରୁଦ୍ଧରେ ଉସ୍କଉଛନ୍ତି।
ଅପା ଯାହା କହୁଛନ୍ତି ଠିକ କହୁଛନ୍ତି। ଆରେ ତାଙ୍କ ପୁଅ ଝିଅ ହିସାବରେ ତମେ ଦି ଜଣ ତ ତାଙ୍କୁ ସପୋର୍ଟ କରିବା କଥା। ଅପା ତାକୁ ଘରୁ ବାହାର କରିଦେଲେ ବୋଲି ଅପା ନିଷ୍ଠୁର ହେଇଗଲେ। ଜୟା ଯୋଉ ଅପାଙ୍କ ମନରେ ଏତେ ବଡ଼ ଆଘାତ ଦେଲା, କାଇଁ ତାର କ'ଣ କିଛି ମୂଲ୍ୟ ନାହିଁ?
ମାଧବୀ ଆଣ୍ଟି ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ବି ଭାବିନଥିଲି ରାଧା ଦିଦି। ମୁଁ ତ ଭାବୁଥିଲି ସେ ବହୁତ ଭଲ ଆଉ ମତେ ବହୁତ ଭଲ ପାଆନ୍ତି ବୋଲି।
ମଣିଷର ଉପର ଚେହେରା ଦେଖି ତା ମନର ଭିତର କଥା କେବେ ଜାଣି ହୁଏନି ଜୟା।
ଏବେ ଆମେ କ'ଣ କରିବା ରାଧା ଦିଦି? ମତେ ଅହମଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ହେ ମା କୁଳଦେବୀ, ଅହମକୁ ତମେ ଘଣ୍ଟ ଘୋଡ଼େଇକି ରଖ ମା, ଅହମକୁ ତମେ ଘଣ୍ଟ ଘୋଡ଼େଇକି ରଖ।
ନିଜ ଆଖିରେ ପ୍ରମାଣ ପାଇସାରିଛୁ ଯେତେବେଳେ, ତାହେଲେ ଲୁଚା ଛପା କାହିଁକି? ମୁଁ ଏଇ ଇଲିଗାଲ ଫିସରୀ ବିଜନେସ୍ କରୁଛି। ୟେସ୍, ତୁ ମୋର କ'ଣ କରିବୁ? ଜେଲ୍ ପଠେଇବୁ, ଥାନାକୁ ନେବୁ, ଫାଶୀ ଛଡ଼େଇ ମତେ?
ତୁ ଯାହା କହିଲୁ ଗୋଟେ ଗୋଟେ କରି ମୁଁ ସେୟା କରିବି। ତୋତେ ଆରେଷ୍ଟ କରିବି ଆଉ ଜେଲକୁ ପଠେଇବି।
ପୃଥିବୀକୁ ଆରେଷ୍ଟ କରିବା ପାଇଁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ସେସବୁକୁ ସେ ନଷ୍ଟ କରିଦେବା ପୂର୍ବରୁ ତାକୁ ନେଇ ହାୟର ଅଥରିଟିଜଙ୍କ ପାଖରେ ମୋତେ ପହଞ୍ଚିବାକୁ ପଡ଼ିବ। ନିଜକୁ ବହୁତ ବହୁତ ଶୋ କରୁଛି ନା ସେ? କିଛି ନେତା ଆଉ କିଛି ପୋଲିସମାନଙ୍କ ବଳରେ ସେ ଆଜି ନିଜକୁ ବହୁତ ଗର୍ବ ଭାବୁଛେ। କିଛି ଦିନ ରହ, ମୁଁ ତୋତେ ଆରେଷ୍ଟ କରି ଜେଲରେ ଭର୍ତ୍ତି କରିଦେ, ତୋର ସବୁ ଗର୍ବ ଏକାଥରେ ଭାଙ୍ଗିଯିବ ଆଉ ଜାଣିବ ସେ ମୁଁ କିଏ।
ସ୍ୱାଗତମ ଅହମ୍, ପୃଥ୍ୱୀର ମୃତ୍ୟୁର ଦୁନିଆକୁ ତତେ ସ୍ୱାଗତମ।
ମୋ ରାସ୍ତା କାହିଁ ଅଟକେଇଲୁ?
ତୁ ମୋ ରାସ୍ତାରେ ଆସିଗଲୁ ନା, ମୁଁ ତତେ ଏତେ ସହଜରେ ଛାଡ଼ିଦେବି କେମିତି?
ଦେଖ ପୃଥ୍ୱୀ ଭାଇ, ତୁ ମୋର, ତତେ ମୁଁ ବହୁତ ବୁଝେଇଲି, ମୋ ଉପରକୁ ତୁ ହାତ ଉଠେଇଲୁ, ତଥାପି ନୀରବ ରହିଲି। ହେଲେ ତାପରେ ବି ତୁ ସୁଧୁରିଲୁନି। ପୃଥ୍ୱୀ, ଏବେ ବି ସମୟ ଅଛି, ସୁଧୁରି ଯା, ଭଲ ମଣିଷ ହେଇଯା। ହୁଏତ ତୋ ଭାଇ ହିସାବରେ ମୁଁ ତତେ ସାହାଯ୍ୟ କରିପାରେ।
ଅହମ୍, ଏ ପୃଥ୍ୱୀ ଯୋଉ ରାସ୍ତାରେ ପାଦ ଦେଇ ସାରିଛି, ସେଠୁ ଆଉ ପଛକୁ ଫେରିବାର ଟୋଟାଲ ଚାନ୍ସ ନାହିଁ। ତୁ ଏବେ କହିଲୁ ନା ମୁଁ ତୋର ଭାଇ ବୋଲି, ଭାଇ ହିସାବରେ ମୁଁ ତୋତେ ଗୋଟେ ସଜେସନ ଦଉଛି, ମୋ ସାଙ୍ଗରେ ହାତ ମିଶେଇ ଦେ, ରାତାରାତି ମାଲାମାଲ ହେଇଯିବୁ ତୁ।
ପୃଥ୍ୱୀ,
ତୋ ଭଳି ନାମୀ ଦାମୀ ହଜାର ଅଫିସର ଲାଞ୍ଚ ନେଇ ରାତାରାତି କୋଟିପତି ହେଉଛନ୍ତି ସେମାନେ। ତୋ ଭଳି ସଚ୍ଚୋଟ ଅଫିସରଙ୍କୁ ସରକାର ଦଉଛି କ'ଣ? ଗୋଟେ କି ଦି ହଳ ହେଇ ଧଳା ପୋଷାକ, ନହେଲେ ଗୋଟେ ଦିଟା ମେଡାଲ, ବାସ୍ ସେତିକି। ଆଉ କ'ଣ ଦଉଛି? ଆଁ,
ତୋ ପାଇଁ ସେସବୁ ମାମୁଲି ହେଇଥାଇପାରେ ପୃଥିବୀ, ହେଲେ ମୋ ପାଇଁ ମୋ ବର୍ଦ୍ଦି ବଡ଼, ମୋ ମେଡାଲ ବଡ଼, ମୋ ଦେଶ ବଡ଼।
ଆଉ ମୋ ପାଇଁ ମୋ ବିଜନେସ୍ ବଡ଼।
ଦେଖ ପୃଥ୍ୱୀ, ଏବେ ବି ତତେ କହୁଛି, ସମୟ ଅଛି, ସୁଧୁରି ଯା।
ନହେଲେ କ'ଣ କରିବୁ ତୁ?
ନହେଲେ ତୋ ଡାଡିଙ୍କ ଭଳି ତୁ ବି ଜେଲରେ ପଶିବୁ।
ମୋ ଡାଡି ନା ଧରିବୁନି କହିଦଉଛି। ତୋ ପାଇଁ, ତୋ ପରିବାର ପାଇଁ ଆଉ ତୋ ମା ପାଇଁ ମୋ ଡାଡି ଆଜି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଦିନ ଗଣୁଛନ୍ତି। ତୁ କ'ଣ ଭାବୁଛୁ ମୋ ଡାଡିକୁ ଯିଏ ଫାଶୀ ଖୁଣ୍ଟରେ ଝୁଲିବା ଯାଏ କଥା ନେଇଛି, ମୁଁ ତାକୁ ଏତେ ସହଜରେ ଛାଡ଼ିଦେବି? ତୁ ମୋ ଏଗେନଷ୍ଟରେ ଆଜି ପ୍ରୁଫ୍ ସବମିଟ୍ କରିବା ପାଇଁ ଯାଉଥିଲୁ, ମୋ ଏଗେନଷ୍ଟରେ? ଏ ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ଆଉ ତାକୁ ଯଦି ମୁଁ ମୂଳରୁ ମାରିଦେଲେ? ବେ ମାର ବେ।